ଆସନ୍ତୁ ଆଜି ଆମେମାନେ ପାଞ୍ଚଟି ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା। ଆପଣମାନେ ପ୍ରଶ୍ନଟିକୁ ଦେଖି ଆନ୍ସର୍ କମେଣ୍ଟ କରିବେ। କ୍ୱଶ୍ଚିନ୍ ନମ୍ବର 1, ଆମମାନେ କ୍ୱଶ୍ଚିନ୍ ନମ୍ବର 1କୁ ଦେଖିବା। କ୍ୱଶ୍ଚିନ୍ ନମ୍ବର 1ରେ ଲେଖା ଅଛି, କଠଗଡ଼ ବ୍ଲକର ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ନାମ କ'ଣ? ଏ ହେଲା ସବିତା ପ୍ରଧାନ, ବି ହେଲା ମନୋଜ ନାୟକ, ସି ହେଲା ସରୋଜ ନାୟକ, ଡି ହେଲା ଅନୁରାଗ ଦେହୁରୀ। ଆମମାନେ ଆନ୍ସର୍ ଦେଖିବା। Answer 3, 2, 1, Anurag Dehury. Question number 2, question number 2କୁ ଯିବା। କଠଗଡ଼ ବ୍ଲକର ଶ୍ରେଷ୍ଠ ଦର୍ଶନୀୟ ସ୍ଥାନର ନାମ କ'ଣ? ଏ ହେଲା ଲଦିମାହା ଜଳପ୍ରପାତ, ବି ହେଲା ଜାକେଶୀ ଲୁଦୁ ଜଳପ୍ରପାତ, ସି ହେଉଛି ଅଭୟାରଣ୍ୟ, ଡି ହେଉଛି ଜଗନ୍ନାଥ ମନ୍ଦିର। ପ୍ଲିଜ୍ କମେଣ୍ଟ କରନ୍ତୁ ଆନ୍ସର୍ଟିକୁ। ଆନ୍ସର୍ ଆମେ ଜାଣିବା। ଆନ୍ସର୍ ହେଉଛି ଜାକେଶୀ ଲୁଦୁ ଜଳପ୍ରପାତ। କ୍ୱଶ୍ଚିନ୍ ନମ୍ବର 3 ଡିସ୍କସ୍ କରିବା। କଠଗଡ଼ ବ୍ଲକର ବର୍ତ୍ତମାନ ଚେୟାରମ୍ୟାନଙ୍କ ନାମ କ'ଣ? ଏ ହେଲା ଅନୁରାଗ ଦେହୁରୀ, ବି ହେଲା ମୁକୁନ୍ଦ ଦେବ, ସି ଶ୍ୟାମସୁନ୍ଦର ପାଟମାଝୀ, ଡି ସବିତା ପ୍ରଧାନ। ଆନ୍ସର୍ଟିକୁ ପ୍ଲିଜ୍ କମେଣ୍ଟ କରନ୍ତୁ। 3, 2, 1, ଆନ୍ସର୍ ହେଉଛି ସବିତା ପ୍ରଧାନ। କ୍ୱଶ୍ଚିନ୍ ନମ୍ବର 4 ଆମେ ଡିସ୍କସନ୍ କରିବା 4 ନମ୍ବର କ୍ୱଶ୍ଚିନ୍କୁ। କଠଗଡ଼ ବ୍ଲକରେ କେତୋଟି ପଞ୍ଚାୟତ ଅଛି? ଏ ହେଲା 15ଟି, ବି ହେଲା 14ଟି, ସି ହେଲା 12ଟି, ଡି ହେଲା 11ଟି। ଆମେ ବର୍ତ୍ତମାନ ଆନ୍ସର୍ ଦେଖିବା। ଆନ୍ସର୍ଟିକୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆମେ ଆନ୍ସର୍ ଦେଖିବା। 2, 1, ଆନ୍ସର୍ ହେଉଛି 15ଟି। କ୍ୱଶ୍ଚିନ୍ ନମ୍ବର 5କୁ ଯିବା। ମାନେ କ୍ୱଶ୍ଚିନ୍ ନମ୍ବର 5 ଆମେ ଦେଖିବା, କଠଗଡ଼ ବ୍ଲକରେ କେତୋଟି ଗ୍ରାମ ଅଛି? ଆମେ ଦେଖିବା, ଏ ହେଲା 305, ବି ହେଲା 129, ସି ହେଲା 130, ଡି ହେଲା 241। ବର୍ତ୍ତମାନ ଆନ୍ସର୍ଟିକୁ ପ୍ଲିଜ୍ କମେଣ୍ଟ କରନ୍ତୁ। 4, 3, 2, 1, ଆନ୍ସର୍ ହେଉଛି 130। Thank you watch my video. Bye bye. Please subscribe କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you so much. Bye.